ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ ଶନିବାର ଆଉ ସମୟ ହେଇଗଲାଣି ପାଖାପାଖି 12:30, ଗୋଟେ ପାଖାପାଖି। ସକାଳୁ ଅଫିସ୍ ଫଫିସ୍ କାମ ସାରିକି ଏବେ ବାହାରୁଛି ଆଉ ଗୋଟେ କାମ ପାଇଁ। ଶନିବାର ମାନେ ଆପଣମାନେ ଜାଣିଥିବେ, କେଉଁଠି ଗୋଟେ ଟିକେ ଲଞ୍ଚ କରିବି। ବାପି ବାବୁଙ୍କୁ ଅଲରେଡ଼ି କଲ୍ କରିଦେଇଛି, ଟିକେ ବିଜି ଅଛନ୍ତି, ଫ୍ରି ହେଇଯିବେ ତ ଲଞ୍ଚ ଫଞ୍ଚ କରିବା, ତାପରେ ପୁଣି ବାହାରିଯିବା ଆମ କାମରେ, ସେ ତାଙ୍କ କାମରେ। ବାକି ଯେଉଁ ଭଳିଆ ଖରା ହେଉଛି ଆପଣମାନଙ୍କୁ କ'ଣ କହିବି, ଚାଲିଛି 41 ଡିଗ୍ରୀ ଦେଖାଉଛି ଏବେ। ତ ସମସ୍ତେ ଜାଣିଥିବେ ଖରା କେମିତି ହେଉଛି। ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଚାଲନ୍ତୁ। Temperature 41 degree outside and this is outside. କି ଖରା ଭାଇ, କି ଖରା! ଚାଲନ୍ତୁ ଯିବା, ସମୟ ହେଇଗଲାଣି ବହୁତ, 12:30, ଗୋଟେ ପାଖାପାଖି। ଯିବା। ଆଉ ବାପି ବାବୁଙ୍କୁ ତ ଅଲରେଡ଼ି କହିଦେଇଛି। ବାପି ବାବୁ ଦେଖିବା କେତେ ସମୟ ଫ୍ରି ହେଉଛନ୍ତି। ବାକି କେଉଁଠି ଗୋଟେ ଭଲ ଜାଗାରେ ଧମାକାଦାର ଲଞ୍ଚଟା ହେବ। ପ୍ଲାନ୍ ତ ଅଛି ଗୋଟେ ଜାଗାରେ, ଦେଖିବା ସେଠିକି ଯିବା କି ନ ଯିବା, ପହଞ୍ଚିକି ଡିସ୍କସନ୍ କରିକି ଆପଣମାନଙ୍କୁ ଜଣାଉଛୁ। ଚାଲନ୍ତୁ। ତ ଆଜି ଶନିବାରିଆ ମାର୍କେଟ ବୋଲି ଟିକେ ଭିଡ଼ ଭିଡ଼ ଲାଗୁଛି, ମାନେ ୱିକେଣ୍ଡ ପୁରା। ଆଜି ସେକେଣ୍ଡ ସଟରଡେ ସେମିତିରେ, ବାକି ଶନିବାର ସେମିତିରେ ୱିକେଣ୍ଡ ଅଛି, ଭିଡ଼ ଟିକେ କମ୍ ଅଛି, ମାନେ ଯେଉଁ ଅଫିସିଆଲ ଟ୍ରାଫିକ୍। ବଟ୍ ହଁ, ନର୍ମାଲ ଯେଉଁ ଇଏ ଯେଉଁ ୱିକେଣ୍ଡ ଟ୍ରାଫିକ୍ ସିଏ ତ ଅଛି ଭାଇ। ଚାଲନ୍ତୁ। ବାহ, ପାଗ ଟିକେ ଘୋଡ଼ା ଘୋଡ଼ା କଲା, ମଜା ଲାଗିବ। ମାନେ ଏ 2-3 ଦିନ ତଳେ ଏପଟେ ଯାଉଥିଲି, ଯେଉଁ କାଳବୈଶାଖୀ ହେଇଥିଲା ଭୁବନେଶ୍ୱରରେ ଭାଇ, ଏତେ ଗଛ ଭାଙ୍ଗିକି ପଡ଼ିଥିଲା, ଯିବାକୁ ବି ଡର ଲାଗୁଥିଲା। ଯାହା ହଉ ଗୋଟେ ଦିନ ଭିତରେ ଗଭର୍ଣ୍ଣମେଣ୍ଟ BMC ତାକୁ ସଫା କରି ସାଇଜ୍ କରିଦେଲା ପୁରା। ପ୍ରବଳ ଗଛ ଭାଙ୍ଗିଥିଲା, ପ୍ରବଳ ଗଛ। ତ ଭାଇମାନେ, ଆସି ପହଞ୍ଚିଗଲି ବାଇପାସ୍, ପୁରୀ ବାଇପାସ୍ ରୋଡ଼ରେ। ବାପି ବାବୁଙ୍କୁ କହିଛି, ବାପି ବାବୁ ଆଗରେ ଥିବେ, ତାଙ୍କୁ ପିକଅପ୍ କରିବା, କୋଉଠି ଗୋଟେ ଲଞ୍ଚ କରିବା, ଲଞ୍ଚ କରି ପୁଣି ତାଙ୍କୁ ଫରୱାର୍ଡ଼ ଦେବା, ସେ ତାଙ୍କ କାମରେ, ଆମେ ଆମ କାମରେ। ଆଉ ଏଇ ତ ଜିନିଷ। ଆଉ ଚାଲନ୍ତୁ। ତ ପହଞ୍ଚିଗଲେ ଆସି ବାପି ବାବୁ, ଶାନ୍ତନୁ ବାବୁ।
ଭାଇ, ଜୟ ଜଗନ୍ନାଥ। କି ଗରମ! ଠାକୁର ଅଛନ୍ତି ଅଣସର ଘରେ, ବାହାରେ ପୁରା ଗରମ, ଗୁଳୁଗୁଳି ମାନେ ଅଲଗା ପ୍ରକାର।
ଗରମ ଦିନେ ଗରମ ହବ ନା ଆଉ କଣ?
ହବ ନା ଆଉ।
ନାଇଁ କଣ ଶାନ୍ତନୁ ବାବୁ?
ହବ ଯେ, ତା ବୋଲି କଣ 42 43 ଡିଗ୍ରୀ?
ତା ଦେହରେ ଗୁଳୁଗୁଳି।
ଚାଲିବ ଆଉ। ଚାଲ, କୁଆଡ଼େ ଯିବା?
ଯିବା ଆଉ।
ଯିବା ଆଉ, ଯିବା ଆଉ।
ଜଣଉଛୁ।
ଜଣଉଛୁ, ଯିବା ଆଉ। ଆସିକି ପହଞ୍ଚି ଯାଇଛୁ ନନା ହୋଟେଲ, ନନା ନମସ୍କାରର ହୋଟେଲ ପାଖରେ। ଏଠି ମାଡ଼ ହବ ମଟନ୍ ଆଣ୍ଡ ଇଏ। ଚାଲନ୍ତୁ। ତ ନନା ନମସ୍କାର ହୋଟେଲରେ ଆସି ପହଞ୍ଚି ଯାଇଛୁ ମଟନ୍ ପାଇଁ। ଚାଲନ୍ତୁ ଯିବା ଭିତରକୁ। ଗାଡ଼ି ଏଇଠି ହେଇଗଲା ପରଫେକ୍ଟଲି ପାର୍କଡ। ଆଉ ଯିବା। ଆସନ୍ତୁ ନା, ଶାନ୍ତନୁ ବାବୁ ଆସିଲେ, ବାପି ବାବୁ ଆସୁଛନ୍ତି, ଯିବା। ନନା ନମସ୍କାର ଦେଖିବା 24 କ୍ୟାରେଟ୍ ମଟନ୍। ଆଗରୁ ମଧ୍ୟ ଖାଇଛି। ହୋଟେଲ ନନା ନମସ୍କାର। ଚାଲ ଦେଖିବା। ସୋମବାର, ଗୁରୁବାର, ପର୍ବପର୍ବାଣୀ ଦିନ କ'ଣ ଆଙ୍କର ବନ୍ଦ, ମଟନ୍ ବନ୍ଦ ରୁହେ। ଆଚ୍ଛା, ଆସିବା, ଦେଖିବା କ'ଣ କ'ଣ ଅଛି। ମଟନ୍ ହବ ଭାଇ, ଗୋଟେ ମଟନ୍ ଦେବେ। ନନା ନାହାନ୍ତି କି? ନନା ନାହାନ୍ତି? ଅଛନ୍ତି। ଗୋଟେ ମଟନ୍ ଦିଅ, ଆଉ ଗୋଟେ କ'ଣ?
ମାଛ ସାଦା ସାଦା।
ଶାନ୍ତନୁ ବାବୁ, କ'ଣ ସାଦା? ହଁ, ଗୋଟେ ମଟନ୍, ଗୋଟେ ଆମର ଇଏ କ'ଣ ମାଛ, ଆଉ ଗୋଟେ ସାଦା।
ମାଛ।
ଦେଖିବା କ'ଣ ଅଛି, କେତେ ହେଲା ଏଠି? ଆଗେ କ'ଣ, ଆଗେ ଆପଣଙ୍କୁ ଆଡ଼ଭାନ୍ସ ଟିକେଟ୍ କରିବାକୁ ପଡ଼ିବ। ମଟନ୍ ମିଲ୍ ନେଲେ 250, ମାଛ ନେଲେ 80, ସାଧା ନେଲେ 70। ଏଇଟା ହେଲା ନନା ନମସ୍କାରର ଆପଣଙ୍କର ଇଣ୍ଟେରିୟର ବା ଇଏଟା। ବାह, ବଢ଼ିଆ ଆଉ। ବଢ଼ିଆ, ଦେଖିବା, ଟ୍ରାଏ କରିବା। କେଉଁଠି ବସିବା ବାବୁ? ସେଇଠି ମଝିରେ। ଆପଣ ଯେତେବେଳେ ଏଠି ବାରିରେ ଆସିବେ, ଏଠି ବହୁତ ଭିଡ଼, ବଟ୍ ଆଜି ଯେହେତୁ ଶନିବାର, ତ ଆମେ ଏଠି ଆରାମସେ ବସିକି ଖାଇପାରିବା। ବସିବା। ଏଇଠି ଗାଡ଼ି ରହିଲା ଆଉ ଏମିତି କିଛି ଇଣ୍ଟେରିୟର। ଆସିଗଲେ ବାପି ବାବୁ। ଶାନ୍ତନୁ ବାବୁ କୁଆଡ଼େ ଗଲେ? ତାଙ୍କର ଫ୍ୟାନ୍ଟା ଟିକେ ବୁଲେଇ ଦଉନ। ଗରମ ଯେମିତି ହେଉଛି, ଫ୍ୟାନ୍ ଟିକେ ବୁଲିବା ନିହାତି ଦରକାର। ଦେଲି ବା, ଦେଲୁ ତ ଟିକେଟ୍ ଦେଇନୁ। ମଟନ୍ ଯେଉଁ ଆଣିବେ, ଟିକେ ଭଲ ପିସ୍ ଟିକେ ଆଣିବେ, କଲିଜା ପିସ୍ ଟିକେ। ହଁ, ଆଳୁ ଟିକେ ଦେବେ। ଉଷୁନା ଉଷୁନା। ଏଇଠି ବସିଲେ ଶାନ୍ତନୁ ବାବୁ ଆଉ ବାପି ବାବୁ। ନମସ୍କାର ହୋଟେଲରେ ଆଗରୁ ମଧ୍ୟ ଖାଇଛୁ ଆମେ, ନା ବାପି ବାବୁ? ଶାନ୍ତନୁ ବାବୁ, ଖାଇଛୁ, ବଟ୍ ଆମେ ସେ ଟାଇମ୍ରେ ଭିଡ଼ିଓ ବନଉଥିଲେ ନା ମୁଁ ଜାଣିନି, ବନଉଥିଲେ। ଆମେ ଗୋଟେ ଥର ବୋଧେ ବନେଇଛେ।
ଗୋଟେ ଥର ବନେଇଛୁ।
ନାଇଁ କି? ବହୁତ ଦିନ ପୂର୍ବରୁ ବୋଧେ, ବର୍ଷେ ପାଖାପାଖି।
ବର୍ଷେ ଦେଢ଼ ବର୍ଷ ତଳେ।
ବର୍ଷେ ଦେଢ଼ ବର୍ଷ ତଳେ।
ତିନି ଜଣ ଆସିଥିଲେ ବୋଧେ।
ଚାଲନ୍ତୁ, ଆମର କ'ଣ କ'ଣ ଅର୍ଡ଼ର ହେଲା? ଗୋଟେ ମଟନ୍ ମିଲ୍।
ଗୋଟେ ମଟନ୍ ମିଲ୍, ଗୋଟେ ମାଛ ମିଲ୍, ଗୋଟେ ସାଧା ମିଲ୍।
ମାଛ ମିଲ୍, ଗୋଟେ ସାଧା। ଟୋଟାଲ୍ ନେଲେ ଆମଠୁ 400 ନା? ମଟନ୍ ନେଉଛନ୍ତି 250।
250। ମାଛ ମିଲ୍ ହେଲା 80 ଟଙ୍କା, ସାଧା ମିଲ୍ ହେଲା 70 ଟଙ୍କା।
ଚାଲନ୍ତୁ ଦେଖିବା। ଆସିଗଲା ଆମର ଖାଇବା। ଏଇଟା ହେଲା ମାଛ ମିଲ୍ଟା। ମାଛରେ ଆଳୁ ପକାଉନାହାନ୍ତି ବୋଧେ? ଆଚ୍ଛା, ଏଇଟା ବେସରଟା ନା, ମାଛ ବେସର। ଏଇଟା ମଟନଟା। ଚିପ୍ସ ଫିପ୍ସ କିଛି କରୁନାହାନ୍ତି? ଚିପ୍ସ ଏରିଆ କରୁଛନ୍ତି କ'ଣ? ନାଇଁ, ଚିପ୍ସ ଏକ୍ସଟ୍ରା ଅଛି ତ, ଏକ୍ସଟ୍ରା ଚିପ୍ସ ଟିକେ ଆଣିଦେବ, ଦେଇଦେବ। ଏଇଟା ହେଲା ମଟନ୍ ମିଲ୍। ଏତେ କ'ଣ ଅଛି? ଉଷୁନା ରାଇସ୍, ମଟନ୍ ଗୋଟେ ଫୁଲ୍, ପୁରା ଫୁଲ୍ ଅଛି, ଗୋଟେ ଦହି ଆଉ କାକୁଡ଼ି ସାଲାଡ଼, ଆଉ ଗୋଟେ ଅଛି ଆଳୁ ଭର୍ତ୍ତା। This is mutton meal of ₹250 ନା? ବାପି ବାବୁଙ୍କର କ'ଣ ଅଛି? ମାଛ।
ମାଛ, ମାଛ ଘାଣ୍ଟ।
ମାଛ।
ମୁଢ଼ି ଘାଣ୍ଟଟା ଏଇଟା।
ଏଇଟା କ'ଣ? ମାଛ ବେସର।
ହଁ।
ଗୋଟେ ପିସ୍ ମାଛ ରହୁଛି। ଏଇଟା ମୁଢ଼ି ଘାଣ୍ଟ।
ଆଉ କାକୁଡ଼ି ସାଲାଡ଼।
ଇଏ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଆଣ୍ଡ ଉଷୁନା ରାଇସ୍। କେମିତି ଅଛି ବାପି ବାବୁ?
ଅପସନ୍ ଅଛି, ଆପଣ ଉଷୁନା ଭାତ ବି ଅଛି, ଅରୁଆ ଭାତ ବି ଅଛି। ଆପଣ ଯାହା ମଗେଇ ପାରିବେ।
This is a good meal of ₹80. 80 ଟଙ୍କାରେ ମୋତେ ତ ଠିକ୍ ଲାଗୁଛି, ବଟ୍ 250 ରୁପିଜ୍ରେ ଏଇଟା ଟିକେ ମୋତେ ଇଏ ଲାଗୁଛି। ବଟ୍ ମଟନ୍ ରେଟ୍ ଯାହା ଆଉ ମଟନ୍ କ୍ୱାଲିଟି ଠିକ୍ ଆଣୁଥିବେ, ତାହେଲେ ନିଶ୍ଚୟ ଭଲ ହେଇଥିବ।
ନିହାତି ଭଲ।
ଚାଲନ୍ତୁ ଖାଇବା, ଜଣାଇବା। ଚାଲନ୍ତୁ ଭାଇମାନେ, ଖାଇବା ଷ୍ଟାର୍ଟ କରିବା। ଦେଖିବା, ମଟନ୍ଟା ଟିକେ ଗୋଳେଇବା। ମାନେ ମଟନ୍ର ରୋଗାନଟା ଦେଖୁଛନ୍ତି ତ, ଉପରେ ଯେଉଁ ଭଳିଆ ଭାସୁଛି, ସୁପର ଦେଖାଯାଉଛି।
ସାଧା ମିଲ୍।
ମାନେ ଯେଉଁଟା ଭାସୁଛି।
ସାଧା ମିଲ୍ ଗୋଟେ ଦିଅ।
ଦେଖିବା, ପଣା ହେଲା, ଖୋଳା ହେଲା। ଓହୋ, ମାନେ ଦେଖିକି ପେଟ ପୁରିଯିବ। ଗୋଳେଇବା। ବାଏ।
ଭଲ ବେଷ୍ଟ। ଯେଉଁ 24 କ୍ୟାରେଟ୍ କହନ୍ତି, ସବୁଠାରୁ ବେଷ୍ଟ, ସତ କଥା। ଜିନିଷ କେମିତି ଜିନିଷ ତାର ବହୁତ ଭଲ।
ରାତିରେ ବି ଖୋଲା?
ମଟନ୍ ଦେଖିବା। ପିସ୍ ଦେଖୁଛନ୍ତି ତ, ପୁରା ଚକୋଲେଟ୍।
ଭାଇ, ଦିଅ।
ଆସନ୍ତୁ, ରୁହନ୍ତୁ।
ଓହୋ।
ସୁପର। ତ ଶାନ୍ତନୁ ବାବୁଙ୍କର ଆସି ପହଞ୍ଚିଗଲା ସାଦା ମିଲ୍। କ'ଣ କ'ଣ ଅଛି? ଭାତ,
ଭାତ, ଡାଲି, ତାପରେ ଆପଣଙ୍କର ଆଳୁ ଛଣା, ଭର୍ତ୍ତା, ଆଳୁ ଭର୍ତ୍ତା, ସାଲାଡ଼, ଆଳୁ କୋବି ତରକାରୀ।
ଆଳୁ ଭର୍ତ୍ତା, ସାଲାଡ଼। ଆଳୁ କୋବି।
ହଁ, ଆଳୁ କୋବି ଆଉ ଆଳୁ ଝୁଡ଼ଙ୍ଗ ଭଜା ଆଉ।
ଝୁଡ଼ଙ୍ଗ। ବଢ଼ିଆ ଅଛି ତ।
70।
ହଁ।
ବହୁତ ଭଲ।
ନା, କେମିତି ଅଛି ବାପି? ଆଉ ମଟନ୍ କେମିତି ଅଛି? ହୁଁ।
ବଢ଼ିଆ।
ଆଳୁ ଦେଖୁଛନ୍ତି ତ, ଗୋଟେ ବଡ଼ ଆଳୁ ମିଳିବ ପାଖାପାଖି 1, 2, 3, 4, 5, ବାପି ଗୋଟେ 6, ମୋର 7, 8 ପିସ୍, 7 8 ପିସ୍ ପାଖାପାଖି ରହୁଛନ୍ତି ପିସ୍ ନା। ତା 250 ଟଙ୍କା ୱର୍ଥ ନା ପିଉ?
ଭଲ ଅଛି।
ସୁପର, ମଜା ଆସିବ।
ନାଇଁ, କହିଦେଲି।
ବାପି, ମୁଢ଼ି ଘାଣ୍ଟଟା କେମିତି ଅଛି?
ବଢ଼ିଆ।
ହଁ, ଭଲ ଅଛି। ମାଛ, ସାଧା ଆଇଟମ୍ ଶାନ୍ତନୁ?
ସାଧାଟା ବହୁତ ବଢ଼ିଆ।
ହଁ।
ଆଳୁ କୋବି ତରକାରୀ, ଆପଣ ଇଏ ଭଜା ବହୁତ ବଢ଼ିଆ। ଖାଲି ଏହା ଟିକେ ଗରମ ଲାଗୁଛି ଆଉ କିଛି
ହଁ, ଗରମ ଦିନ ତ ଗରମ ଲାଗିବ ଭାଇ। ମଟନଟା ତ ଭାଇ ସତରେ ବଢ଼ିଆ ବନେଇଲେ। ଗୋଟେ ଚିପ୍ସ ମଗାଇଥିଲା, ଆସିଗଲା ଗୋଟେ ଚିପ୍ସ।
ଭାଇ, ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ଚିପ୍ସ ଆସି ପହଞ୍ଚିଗଲା। ଖାଲି ଆଳୁ ନା କ'ଣ?
ଆଳୁ।
ବାহ, ବଢ଼ିଆ ଚିପ୍ସ। ସାଧାରେ ଶାନ୍ତନୁଙ୍କ ପାଇଁ ଆସିଗଲା ପାମ୍ପଡ଼।
ଏଇଟା ଭେଜ୍ ସ୍ପେଶାଲ।
ମୁଢ଼ି ଘାଣ୍ଟ ଭାଇ।
ହୁଁ।
ସାଲାଡ଼ ଦେବ ମୋତେ, ସାଲାଡ଼ ଟିକେ ଆଣିବ। ସୁପର ଖାଇବା ନା କ'ଣ? ଦୁଇ ଜଣ ଟିକେ ଅନାଅ ବାପା, ଟିକେ ଅନାଅ, ଲାଜ କାହିଁ କରୁଛ? ଟିକେ ଭଲସେ ଅନାଅ ଦୁଇଟା। ଆରେ ବାପି, ଟିକେ ପିସ୍ର ସାଇଜ୍ ବି ଅଲ୍ଟିମେଟ୍ ଅଛି ନା କ'ଣ ବାପି?
ହଁ।
ବଡ଼ ବଡ଼ ପିସ୍ ଅଛି ନା?
ପୁରା ବଡ଼ ବଡ଼।
ମାନେ ଗୋଟେ ପିସ୍ ଧରିକି ଚାଲ, 50 ଗ୍ରାମ ପାଖାପାଖି ହେବ ନା ତ?
30-40 ଗ୍ରାମ ହବ ଆରାମସେ।
ଠିକ୍ ଅଛି, ବଢ଼ିଆ ଟେଷ୍ଟ ଅଛି ମଟନଟା। ଓହ, ମଜା ଆସିଗଲା।
ଜଗି ମଟନ୍ କରିକି ପଳଉଛନ୍ତି। ମାଲିକ ନିଜେ ଜଗିକି ମଟନ୍ କରିକି ତାପରେ ଘରକୁ ଯାଉଛନ୍ତି।
ଆହ, ମଜା ଆସିଗଲା। ଦେଖିବା, ମଜା ଆସିଗଲା ନା?
ବହୁତ ବଢ଼ିଆ।
ଖାଇବା ହେଇଗଲା ବଢ଼ିଆ, ଖତମ। ଖାଇବା ଥିଲା ସୁପର ନା କ'ଣ ଶାନ୍ତନୁ? ବଢ଼ିଆ ନା? ଖାଇବା ଥିଲା ବହୁତ ହି ସୁପର। ସବୁ କିଛି କମ୍ପ୍ଲିଟ୍, ପୁରା ସଫା, ମଜା ଆସିଗଲା ନା ବାପି? ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ଖାଇବା ଖତମ। ହୋଟେଲ ନନା ନମସ୍କାରର ଖାଇବା ଥିଲା ସୁପର। ମାନେ ଯଦି ରେଟିଂ ଦେବି କେତେ?
ରେଟିଂ ତ ବହୁତ ଭଲ।
କେତେ ହେବ?
10ରୁ 10।
ନା, 10 ଟୁ 8.5ରୁ 9।
ହଁ, 8 ଦେଇହେବ, 8 ଦେଇହେବ।
ନା, 8.5।
ହଁ।
ମୋ ହିସାବରେ 8.5।
ମୁଁ 8 ଦେବି।
ମୁଁ ଓଭରାଲି ମୁଁ ସବୁ ଜିନିଷ
ଓଭରାଲି ସବୁ ଗରମ ଫରମ, ଆମ୍ବିଏନ୍ସ ଫାମ୍ବିଏନ୍ସ, ସର୍ଭିସ୍ ସବୁ ଦେଖିକି 8।
କଷ୍ଟମର ହିସାବରେ ଜଣେ ଯିଏ ଆସିବ ଖାଇବ, 250 ଟଙ୍କାର ଗୋଟେ ମଟନ୍ ଖାଉଛି ୟା ଯାହା ବି ଖାଉ, କିନ୍ତୁ ହିସାବ କଲେ 8.5 is the best.
ଚାଲନ୍ତୁ, ମୁଁ ଦେବି 8। ବାପି ବାବୁ?
ମୋର
8.5, 9।
ତମର? ଚାଲନ୍ତୁ, ତ ଆଭରେଜ ଦେଖିବାକୁ ଗଲେ 8.5, 8.5, 8, ମାନେ ସେଇ ଧରନ୍ତୁ 8 ଆଉ 8ରୁ 8.5 ନା କ'ଣ? ରେଡ଼ି ତ? ଚାଲନ୍ତୁ। ତ ଭାଇମାନେ, ହେଇଗଲା ଖାଇବା ଖତମ, ଏବେ ବାହାରିବା। ମଜା ଆସିଗଲା। ନମସ୍କାର ଭାଇ। କିନ୍ତୁ ଗୋଟେ ଜିନିଷ, ଗରମରେ ଜମା ଆସିବନି ଭାଇ, ପୁରା ସିଝିଯିବ। ଓହୋ, କି ଗରମରେ ବାବା! ଓ, ପୁରା ଭାଟି ହେଇଯାଇଛି ଗାଡ଼ିଟା। ଓହୋ ହୋ ହୋ, ଜଳିଗଲା ବେ। ଚାଲନ୍ତୁ। ନନା ନମସ୍କାର, ଗୋଟେ ଝାକାସ ବାଲା ଲଞ୍ଚ। ମୋର ହେଲା ମଟନ୍, ବାପି ବାବୁଙ୍କର ହେଲା ମାଛ, ଶାନ୍ତନୁ ବାବୁଙ୍କର ହେଲା ସାଧା। ଖାଇବା ଥିଲା ସୁପର, ଅଲ୍ଟିମେଟ୍। ବଟ୍ ର୍ୟାଙ୍କିଙ୍ଗ ଦେଲେ ଆମେ ଦେବୁ 8, because ଟିକେ ଗରମ ରହୁଛି।
ଗରମ।
ଆଉ ଟିକେ ସର୍ଭିସ୍ ଟିକେ ଇଏ ରହିଛି, ପ୍ରାଇସ୍ ଟିକେ ଇଏ ହେଇକି 8 ଦେବୁ।
8।
10ରୁ 10 ତ ନାହିଁ, 8 ଦେବୁ।
8।
ବାକି ଆପଣମାନେ ଆସି ଖାଆନ୍ତୁ। ଆପଣମାନଙ୍କ କମେଣ୍ଟ ନିଶ୍ଚୟ ଦେବେ ନନା ନମସ୍କାରର ଏଇ ଭିଡ଼ିଓରେ, ତ ଆମେ ଜାଣିପାରିବୁ କି ଆମେ ଠିକ୍ ନା ଭୁଲ। ଚାଲନ୍ତୁ, ତ ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମୁଁ ଏକା ନହେଲେ ତିନି ଜଣ ହାପି ଟୋକା ଟିମ୍। ତ till then, be happy, watch Happy Toka. ଆଉ ଚ୍ୟାନେଲକୁ ଦୟାକରି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭିଡ଼ିଓକୁ ଜମା ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।